ନିର୍ବାଚନରେ ବ୍ୟବହାର ହେଉଥିବା ଇଭିଏମ୍ର ବିଶ୍ୱସନୀୟତା ଉପରେ ପୁଣି ପ୍ରଶ୍ନ ଉଠିଛି। ଆମେରିକାର ରାଜନୈତିକ ଶରଣରେ ଥିବା ଜଣେ ଭାରତୀୟ ସାଇବର ବିଶେଷଜ୍ଞ ସୋମବାର ଇଭିଏମ୍ ପ୍ରସଙ୍ଗରେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। 2014 ସାଧାରଣ ନିର୍ବାଚନରେ 200 ନିର୍ବାଚନ ମଣ୍ଡଳୀରେ ଇଭିଏମ୍କୁ ହ୍ୟାକ୍ କରାଯାଇଥିଲା। ହାଇଦ୍ରାବାଦର ମୂଳ ବାସିନ୍ଦା ସୟଦ ସୁଜା ସ୍କାଇପ୍ ମାଧ୍ୟମରେ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛନ୍ତି। Electronic Corporation of India Limited ସେ ଜଣେ ପୂର୍ବତନ କର୍ମଚାରୀ ବୋଲି ମଧ୍ୟ ଦାବି କରିଛନ୍ତି। 2014 ପରେ ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେବାରୁ ସେ ଭାରତ ଛାଡ଼ି ଆମେରିକା ପଳାଇ ସେଠାରେ ରାଜନୈତିକ ଶରଣ ନେଇଛନ୍ତି ବୋଲି କହିଛନ୍ତି। ଗତ ସାଧାରଣ ନିର୍ବାଚନରେ 200ଟି ଆସନରେ ଯେଉଁଠି କଂଗ୍ରେସ ନିର୍ବାଚନ ଜିତିଥାନ୍ତା, ସେଠାରେ ବିଜେପି ସପକ୍ଷରେ ଇଭିଏମ୍ ରିଗିଂ କରାଯାଇଛି। ଦେଶର ବିଭିନ୍ନ ଭାଗରେ ମିଲିଟାରୀ ଗ୍ରେଡ୍ ମଡ୍ୟୁଲେଟର ଲଗାଯାଇ ଡାଟା ଟ୍ରାନ୍ସମିଶନରେ ହେରଫେର କରାଯାଇଛି ବୋଲି ସେ ଦାବି କରିଛନ୍ତି। ଏପରିକି ଏନେଇ ଆଉ ଏକ ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି। ସେ କହିଛନ୍ତି, ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କୁ ମନ୍ତ୍ରିମଣ୍ଡଳରେ ତାଙ୍କ ମନପସନ୍ଦର ବିଭାଗ ନ ମିଳିବାରୁ ସେ ଏହି ଘଟଣାକୁ ପ୍ରକଟ କରିଦେଇଥାନ୍ତେ। ଏହି ଭୟରେ ଶ୍ରୀ ମୁଣ୍ଡେଙ୍କ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ସାମ୍ବାଦିକ ଗୌରୀ ଲଙ୍କେଶ ଇଭିଏମ୍ ହ୍ୟାକିଂ ସମ୍ବାଦ ପ୍ରକାଶ କରିବାର ସମ୍ଭାବନା ଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ଏହି ଅଭିଯୋଗ ଯଦିଓ ବିଜେପି ବିରୋଧରେ ଥିଲା, ତଥାପି ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ, ଆପ୍, ସମାଜବାଦୀ ପାର୍ଟି ଓ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ନିର୍ବାଚନ ବେଳେ ଇଭିଏମ୍ ହ୍ୟାକ୍ର ସହାୟତା କରିବା ପାଇଁ କହିଥିଲେ। ଏପରିକି ଭାରତ ଇଭିଏମ୍ ହ୍ୟାକିଂ କାର୍ଯ୍ୟରେ ନିର୍ବାଚନ କମିଶନ ଦୀର୍ଘ ବର୍ଷ ହେଲା 100% ସାମିଲ ରହିଛି। ଇଭିଏମ୍ ହ୍ୟାକିଂ ହେବାର ସମ୍ଭାବନା ସମ୍ପର୍କରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ କମିଶନ ତାଙ୍କ ଟିମ୍ ଦ୍ୱାରା ଇସିଆଇଏଲ୍ର ପ୍ରସ୍ତୁତ ହୋଇଥିବା 14ଟି ପ୍ରୋଟୋଟାଇପ୍ର ପ୍ରଦର୍ଶନ କରାଇଥିଲେ। ତେବେ ସେହି ନିର୍ଦ୍ଦିଷ୍ଟ ଇଭିଏମ୍ଗୁଡ଼ିକ ବ୍ଲୁଟୁଥ୍ କିମ୍ବା ୱାଇଫାଇ ଦ୍ୱାରା ହ୍ୟାକ୍ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଆମେରିକା ସୁଜାଙ୍କୁ ରାଜନୈତିକ ଶରଣ ଦେଇଛି କି ନାହିଁ, ସୋମବାର ଆମେରିକାର ଛୁଟି ଥିବା କାରଣରୁ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷରେ ନିର୍ବାଚନ କମିଶନ ଏହି ଖବରକୁ ଅସ୍ୱୀକାର କରିଛନ୍ତି। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନେଇ କମିଶନର ଧମକ ଦେଇଛନ୍ତି। ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଓ ଫରେନ୍ ପ୍ରେସ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା କପିଲ ସିବଲ ଉପସ୍ଥିତ ଥିଲେ। ତେବେ ସୁଜା କହିଥିବା ଦାବି ଉପରେ ଶ୍ରୀ ସିବଲ ମତାମତ ଦେବାକୁ ମନା କରିଦେଇଥିଲେ। ଆଇଜେଏ ସଭାପତି ଆଶିଷ ରାୟ କହିଛନ୍ତି, ସେ ସବୁ ଦଳର ନେତାଙ୍କୁ ଏହି ସମ୍ମିଳନୀକୁ ଡାକିଥିଲେ ମଧ୍ୟ କେବଳ ସିବଲ ଆସିଥିଲେ। Bureau report, Metro TV Odisha.